ମହାପ୍ରଭୁ ଜଗନ୍ନାଥଙ୍କର ସେବା ଏତେ ପ୍ରକାର ସେବକ ଅଛନ୍ତି, ତା ଭିତରୁ 109 ପ୍ରକାର ସେବା ହେଉଛି ମୁଖ୍ୟ ସେବା, ଯେଉଁ ରେକର୍ଡ଼ ରାଇଟ୍ସରେ ଅଛି 109 ପ୍ରକାର ସେବା। ତେଣୁ ତା ଭିତରେ ଆମର ଯେଉଁ ସେବା, ଆମେ ଯେଉଁ ଘଣ୍ଟ ସେବା, ତାକୁ ଆମକୁ ସେବକକୁ କୁହନ୍ତି ଘଣ୍ଟ ସେବା ଆମର, ଯାହାକି ମହାପ୍ରଭୁ ଜଗନ୍ନାଥଙ୍କର ସବୁଦିନ ଦୈନନ୍ଦିନ ନୀତିରେ ଘଣ୍ଟ ବଜାଯାଏ, ତାକୁ ଘଣ୍ଟ ସେବା କୁହାଯାଏ। ରେକର୍ଡ଼ ରାଇଟ୍ସରେ 102ରେ ଅଛି ଆମର। ରେକର୍ଡ଼ ରାଇଟ୍ସରେ ଯେତେ ବହୁତ ପ୍ରକାର ଅନ୍ୟ ସେବା ଥିଲେ ମଧ୍ୟ 109 ପ୍ରକାର ସେବା ଅଛି। ତା ଭିତରୁ ମୁଖ୍ୟ ସେବା ହେଉଛି 36ଟି, ଯାହାକୁ ନେଇ ଛତିଶା ନିଯୋଗ ହୋଇଛି। ଛତିଶା ନିଯୋଗର ମିଟିଂ ଡକାଯାଏ, ସେଇ ଛତିଶା ନିଯୋଗରେ ବି ଆମର ସେବା ଯାଉଛି, ଘଣ୍ଟ ସେବା। ତେଣୁ ଛତିଶା ନିଯୋଗର ଆମେ ଘଣ୍ଟୁଆ ହିସାବରେ, ଘଣ୍ଟ ସେବା ହିସାବରେ ଆମେ ଛତିଶା ନିଯୋଗ ଜଣେ ମେମ୍ବର। ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଯାହା, ଜଗନ୍ନାଥ ଜଣେ ଯେମିତି ଜୀବନ୍ତ ଠାକୁର ଆମର ଜଗନ୍ନାଥଙ୍କୁ କୁହାଯାଏ, ଯେମିତି ସବୁ ଯେଉଁ ଅନ୍ୟ ଜାଗାରେ ଦେବାଦେବୀ ଦେଖିବେ ତାଙ୍କର ଜଣେ ନୀତିନିହାତି କରିବେ କି 2 ଜଣ କି 3 ଜଣ କି 5 ଜଣ। ଆମର ଏଠି ଜଣେ ସେବା କରିବା ପାଇଁ ଆଉ ଜଣଙ୍କ ସେବକ ଦରକାର, ତାଙ୍କୁ ଯୋଗେଇ ଦେବା ପାଇଁ, ତାଙ୍କୁ ଯୋଗେଇ ଦେବା ପାଇଁ ଆଉ ଜଣେ ସେବକ ଦରକାର। ଏପରି ଭାବେ ନୀତି ଆମର ଅଛି ମନ୍ଦିରରେ ଯେ ଜଣେ ସେବକ ଚାହିଁଲେ କରିପାରିବ ନାହିଁ। ତାଙ୍କୁ ଯଦି ଜଣେ ସିଙ୍ଗାରୀ ବେଶ କରିବାକୁ ଯିବେ, ତାଙ୍କୁ ଜଣେ ପାଣି ଗରା ବେଳୁ ତାଙ୍କ ହାତକୁ ପାଣି ଦେବେ, ଆଉ ଜଣେ ଖୁଣ୍ଟିଆ ତାଙ୍କ ପାଖକୁ ଫୁଲ ନେଇଯିବେ, ଆଉ ପଢ଼ିଆରୀ ସେ ଡାକିଯିବେ। ଏପରି ବହୁତ ସେବା ଅଛି ଯାହାକୁ ସମସ୍ତଙ୍କ ସାଙ୍ଗେ ସମ୍ପର୍କ ଅଛି, ଜଣେ ଏକଲା କରିହେବ ନାହିଁ। ଆମର ଘଣ୍ଟ ସେବାରେ ମହାପ୍ରଭୁ ଜଗନ୍ନାଥଙ୍କ ଯେତେବେଳେ ପ୍ରତିଦିନ ଦୈନନ୍ଦିନ ଭୋଗ ଲାଗେ, ଭୋଗ ସମୟରେ ସକାଳ ଧୂପ ଆଉ ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ, ତିନିଟା ସମୟରେ ଯେତେବେଳେ ଭଗବାନଙ୍କର ଭୋଗ ଲାଗିଥିବ, ସେତେବେଳେ ଆମର ଏଇ ଯେଉଁ ବେଢ଼ା ଭିତରେ ଆମର ଯେଉଁ ଅଛି ମହାପ୍ରଭୁଙ୍କର ଯେଉଁ ନାଟ ମଣ୍ଡପ ଅଛି, ସେଠି ଘଣ୍ଟ ବାଜେ। ଏ ଗୋଟିଏ ଘଣ୍ଟ ବାଜିବ, ଗୋଟିଏ ଘଣ୍ଟ ବାଜିବ, ତାକୁ ଘଣ୍ଟ କହନ୍ତି, ଘଣ୍ଟ ସେବା। ଗୋଟିଏ ଘଣ୍ଟ ବାଜିବ ଭୋଗ ଆରମ୍ଭରୁ ଘଣ୍ଟ ଭୋଗ ଶେଷ ପର୍ଯ୍ୟନ୍ତ। ଯେତେବେଳେ ଟେରା ପଡ଼ିଯିବ ଘଣ୍ଟ ବନ୍ଦ ହେବ। ମହାପ୍ରଭୁ ଜଗନ୍ନାଥଙ୍କର ଆଉ ଯେଉଁ ଅଛି ମହାପ୍ରଭୁଙ୍କର 12 ମାସ 13 ଯାତ୍ରା ଅଛି, ଯେଉଁ ଯେଉଁ ଯାତ୍ରା ପ୍ରଭୁ ବାହାରିବେ, ଯେତେବେଳେ ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଯାତ୍ରା ବାହାରିବେ, ମହାପ୍ରଭୁ ଯେତେବେଳେ ବାହାରିବେ ତାଙ୍କର ଲକ୍ଷ୍ମୀ ସରସ୍ୱତୀଙ୍କ ସାଙ୍ଗରେ ନେଇ, ପଞ୍ଚ ପାଣ୍ଡବଙ୍କୁ ସାଙ୍ଗରେ ନେଇ ଯେତେବେଳେ ଯିବେ ଶ୍ରୀମନ୍ଦିରରୁ ଚାପ ପାଇଁ ଏବଂ ଚାପକୁ ଫେରିବେ, ସେତେବେଳେ ଆମ ଘଣ୍ଟ ବିଜେ ଘଣ୍ଟ ଗୋଟିଏ ବାଜିବ ଆଗରେ। ମହାପ୍ରଭୁଙ୍କର ଯେତେବେଳେ ସୁଦର୍ଶନ ମହାପ୍ରଭୁଙ୍କ ମନ୍ଦିରରୁ ଚାରିଥର ବାହାରିଥାନ୍ତି, ସେତେବେଳେ ମଧ୍ୟ ବିଜୟ ହେଇକି ବାହାରିବେ ସୁଦର୍ଶନ। ଯେତେବେଳେ ମହାପ୍ରଭୁଙ୍କ ରୁକ୍ମିଣୀ ବିବାହର ହୁଏ, ସେତେବେଳେ ମଧ୍ୟ ଯେତେବେଳେ ବାହାଘର ହେଇଥିଲା ଗୁଆଲି କରନ୍ତି ଆମର ପୁରୀରେ, ତାକୁ ଯେତେବେଳେ ତାଙ୍କୁ ନେଇକରି ମହାଲକ୍ଷ୍ମୀକି ସାଙ୍ଗରେ ବୁଲନ୍ତି ପୁରୀରେ ଆଶ୍ରମ, ସେତେବେଳେ ବିଭିନ୍ନ ଜାଗାରେ ପନ୍ତି ହୁଏ, ସେତେବେଳେ ବି ଗୋଟେ ଘଣ୍ଟ ବାଜିକି ଯିବ, ତାକୁ ବିଜେ ଘଣ୍ଟ କହନ୍ତି। ତେଣୁ ଯେତେବେଳେ ମନ୍ଦିରରୁ ପ୍ରଭୁ ବାହାରନ୍ତି, ଯେକୌଣସି ହୋଲିଠୁ ଆରମ୍ଭ କରିକି ଆମର ଯେଉଁଟାକି ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ ସେତେବେଳେ ଘଣ୍ଟ ବାଜିକି ଯିବ। ତାକୁ ଅମାବାସ୍ୟାରେ ଦିଅଁ ବାହାରନ୍ତି, ସମୁଦ୍ରକୁ ଯିବେ ଯେତେବେଳେ ବିଜେ କରିବେ, ସେତେବେଳେ ବି ଘଣ୍ଟ ବାଜିକି ଯିବ, ତାକୁ ସେତେବେଳେ ବିଜେ ଘଣ୍ଟ କହନ୍ତି। ବିଜେ ଘଣ୍ଟ ଗୋଟିଏ, ଘଣ୍ଟୁଆ ଆମକୁ କୁହାଯାଏନି। ଆମଙ୍କର ସେବା ହେଉଛି ଘଣ୍ଟ ସେବା। କାରଣ ଏ ସେବା ଗୋଟେ ଗୁରୁତ୍ୱ ଅଛି ବହୁତ। ଇଏ କହନ୍ତି ଆମର ଯେ ପୁରୁଣା ବିତର୍କ ଥିଲେ, ମୁଁ ତ ଶାଢ଼ୀ ବନ୍ଧା ପାଇଁ ଲେଖିଥିଲି, ଘଣ୍ଟୁଆ ଲେଖିଦେଇଥିଲି ବୋଲିଆ, ସେ ମୋର ଶାଢ଼ୀ ବନ୍ଧା କଲେ ନାହିଁ ବହୁତ ଦିନ ଧରି। ମୁଁ କହିଲି କ'ଣ ମୋ ପାଇଁ ଆଜ୍ଞା ହେଉନି, ଆପଣଙ୍କର ମୋ ବାପାଙ୍କ ସାଙ୍ଗରେ ବହୁତ ସମ୍ପର୍କ, ଆପଣ କାହିଁ କରୁନାହାନ୍ତି? ନା ତୁମେ ଲେଖିଛ ଘଣ୍ଟୁଆ ସେବା, ତୁମେ ଘଣ୍ଟୁଆ ସେବା କ'ଣ? ତୁମର ଘଣ୍ଟ ସେବା, ତୁମର ବିଜେ ଘଣ୍ଟ। ସେ ଘଣ୍ଟ ଯେତେବେଳେ ବାଜିବ ସବୁଆଡ଼େ ଜଣେଇ ଦେଇଯିବ ମହାପ୍ରଭୁ ଯାଉଛନ୍ତି। ଘଣ୍ଟର ଆୱାଜରେ ସମସ୍ତେ ଜାଣିବେ ମହାପ୍ରଭୁ ଯାଉଛନ୍ତି, ଆଉ ତାଙ୍କୁ ସମସ୍ତେ ସେଠି ଚକନା ରହିବେ। ତେଣୁକରି ମହାପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କର ଏ ଯେଉଁ ଘଣ୍ଟ ସେବା, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସେବା। ଆକୁ ସମସ୍ତେ ବି ଆମ ଅନ୍ୟ କିଛି ମନ୍ଦିରରେ ଆମର ଅଛି ସେବା ଦୁଇ ପ୍ରକାର ଅଛି। କିଛି ତ ସେବା ଯିଏ ବର୍ନ ସେବା, ଆମର ସବୁ ପାରମ୍ପରିକ ଜୀବନ ଜନ୍ମରୁ ଆମେ ସେବାୟତ ପରିବାର ଜନ୍ମ ନେଇଛୁ, ଆମେ ସେବା କରିବୁ। କିନ୍ତୁ କିଛି ସେବକର ସେବା ଅଛି ଏଭଳି, ସେମାନଙ୍କ ଶାଢ଼ୀ ବନ୍ଧା ନାହିଁ। ଆଉ କିଛି ସେବକଙ୍କର ଅଛି ଶାଢ଼ୀ ବନ୍ଧିବା ଗୋଟେ ବନ୍ଧା ଅଛି।
ଯେଉଁଟାକି ଗୋଟେ ଫଙ୍କସନ୍ ହୁଏ, ଯେଉଁଟାକି ମନ୍ଦିରର ଭିତରଠୁ ଆରମ୍ଭ କରି ଦେଉଳକରଣଠୁ ଆରମ୍ଭ କରି ସମସ୍ତଙ୍କଠୁ ରିପୋର୍ଟ ଆସିବ। ଶ୍ରୀମନ୍ଦିରରେ ରିପୋର୍ଟ ହେବ, ରିପୋର୍ଟ ହେଇକି ଶାଢ଼ୀ ବନ୍ଧା ହେଲେ ଆମେ ଯୋଗ୍ୟ ହେବୁ ପାଳି ଖଟିବା ପାଇଁ। ତେଣୁକରି ଏଇଟା ଆମର ଶାଢ଼ୀ ବନ୍ଧା ସେବାରେ ଯିବ। ତେଣୁକରି ଯେଉଁଗୁଡ଼ା ଆଉ ଯେଉଁ କେତେଗୁଡ଼ିଏ ସେବା ଅଛି, ସେ ତାଙ୍କର ଶାଢ଼ୀ ବନ୍ଧା ଦରକାର ନାହିଁ, କିନ୍ତୁ ଆମର ଏଇଟା ଶାଢ଼ୀ ବାନ୍ଧିବାକୁ ପଡ଼େ। ତେଣୁ ଶାଢ଼ୀ ବନ୍ଧା କରି ଗୋଟେ ଫଙ୍କସନ୍ ହେଲେ ଜାଣିବେ ଯେ ସେବାୟତ ମାନେ ଯେ ଇଏ ଆଜି ଶାଢ଼ୀ ବନ୍ଧେଇଛି, ଏ ଲୋକ ଏଥର ଯୋଗ୍ୟ ମହାପ୍ରଭୁଙ୍କ ସେବା କରିବା ପାଇଁ। ତେଣୁକରି ମୁଁ ନିଜକୁ ଗର୍ବ ଅନୁଭବ କରେ, ପ୍ରଭୁ ଜଗତନାଥ ଜଗନ୍ନାଥ ମୋତେ ସେବାୟତ ପରିବାର ଜନ୍ମ ଦେଇଛନ୍ତି, ଆଉ ଜଗତନାଥ ଜଗନ୍ନାଥଙ୍କର ସେବାରେ ମୁଁ ଟିକେ ଆସି କେତେବେଳେ ବଜେଇ ଦିଏ। ତେଣୁକରି ବହୁତ ଭାଗ୍ୟରେ ଥିଲେ ଏ ସେବା ମିଳେ। ଏ ସେବାର ବହୁତ କଥା ଅଛି। ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ବିଜେ ଘଣ୍ଟ, ଘଣ୍ଟୁଆ ନୁହଁ, ଘଣ୍ଟ ସେବା ଆମର, ସେ ଘଣ୍ଟ ସେବାର ବହୁତ କଥା ଅଛି, ଯାହାକି ତା ସାଙ୍ଗରେ ଯେତେବେଳେ ମହାପ୍ରଭୁ ଯାଉଥିବେ ଏବଂ ଘଣ୍ଟ ବଜିବ ଯାଉଥିବ, ସେ ସମୟରେ ଯେଉଁ ଆନନ୍ଦ, ମହାପ୍ରଭୁଙ୍କ ଆଗେ ଆଗେ ଆମେ ଯାଉଥିବୁ ବଜେଇ ବଜେଇକିରି, ମହାପ୍ରଭୁ ତା ସାଙ୍ଗରେ ଆମେ ଯାଉଥିବୁ ଆଗରେ, କିନ୍ତୁ ବହୁତ ଖୁସି ଲାଗେ ଧରିକି। ଏ ଘଣ୍ଟ ସେବାକୁ କେତେ ଭାଗ୍ୟରେ ଆମର ଅଛନ୍ତି ଯେଉଁମାନେ କି ଆମର ଭାଗାରୀ କହନ୍ତି, ଆମ ଭାଇ କହନ୍ତି, ସେଇ ପରିବାର ଭିତରୁ ଆମେ ଘଣ୍ଟ ବଜେଇବୁ। ଆମର କିନ୍ତୁ କିଛି ସେବା ଅଛି ଯେ ବାହାଘର ହେଲେ ହିଁ ତୁମେ ସେବା କରିପାରିବ, ଯେମିତିକି ପୂଜା ପଣ୍ଡା। କିନ୍ତୁ ଆମର ସେ ସେବାରେ ସେଭଳି ନାହିଁ। ଆମର ଶାଢ଼ୀ ବନ୍ଧେଇଲେ ଆମେ ଯୋଗ୍ୟ ହେବୁ ବଜେଇବା ପାଇଁ। ଜଣେ ଯଦି ଶାଢ଼ୀ ନ ବନ୍ଧିଥିବ ସେ ଘଣ୍ଟ ବଜେଇ ପାରିବ ନାହିଁ, ଘଣ୍ଟୁଆ ନୁହଁ, ଘଣ୍ଟ ସେବାରେ ସେ ନିଜକୁ ନିୟୋଜିତ କରିପାରିବ ନାହିଁ। ମହାପ୍ରଭୁଙ୍କ କୃପା ହେଲେ ସେ ଶାଢ଼ୀ ବନ୍ଧେଇବ, ମହାପ୍ରଭୁଙ୍କ କୃପା ହେଲେ ସେ ମହାପ୍ରଭୁଙ୍କ ପାଖରେ ସେବା କରିବ। ତେଣୁ ଇଏ ଘଣ୍ଟ ସେବାର ମୁଁ ଯାହା କହିଲି, ବହୁତ କିଛି ଆହୁରି ଅଛି ଡିଟେଲ୍ସରେ। ଯେଉଁଦିନ ଆମେ ପାଳି ଖଟୁ, ସେମାନେ ପ୍ରାୟତଃ ଆମର କେହି ଘରେ ସାଧାରଣତଃ ଖାଆନ୍ତି ନାହିଁ, ମହାପ୍ରଭୁ ପ୍ରସାଦ ବି ଖାଆନ୍ତି। ଘଣ୍ଟ ସେବା ଯେଉଁ ଅଛୁ ତାକୁ ଆମେ ଯେତେବେଳେ ସେବା କରିବୁ, ନିଶ୍ଚିତ ବେକରେ ତୁଳସୀ ମାଳି ଆମର ଥିବ। ବିନା ତୁଳସୀ ମାଳିରେ ଆମେ ସେବା କରିପାରିବୁନୁ। ମକୁଟା ହେଉ, ପାଟ ହେଉ, କିନ୍ତୁ ଯାହାହେଲେ ପ୍ରଭୁଙ୍କର ପାଇଁ ଉଦ୍ଦେଶ୍ୟରେ ମୁଣ୍ଡିଆ ମାରି ପିନ୍ଧି ବେକରେ ଗୋଟେ ତୁଳସୀ ମାଳା ପଡ଼ିଲେ ଆମେ ସେବା କରିବୁ, ନହେଲେ ସେବା କରିପାରିବୁନୁ। ସବୁ ସେବାୟତ ମାନେ ଆମ ବେକରେ ତୁଳସୀ ମାଳି ପକାଇବେ, ନହେଲେ ସେବା କରିବେନି ସେ। ତେଣୁକରି ଏ ଘଣ୍ଟ ସେବାର ଯେଉଁ ପ୍ରତିଦିନ ଦୈନନ୍ଦିନ ସେବା, ଭୋଗରେ ଲାଗିବାଠୁ ଆରମ୍ଭ କରି ମହାପ୍ରଭୁ ଯେତେବେଳେ ବିଜେ କରିବେ, ବାହାରକୁ ବାହାରିବେ, ସେତେବେଳଠୁ ଆରମ୍ଭ କରି ବିଭିନ୍ନ ସମୟରେ ଏ ଘଣ୍ଟ ସେବା ଅଛି। ତେଣୁ କରିକିରି ଘଣ୍ଟ ସେବାର ଗୁରୁତ୍ୱ ଗୋଟେ ମନ୍ଦିର ଅଲଗା ଜିନିଷ। ସେଇଥିପାଇଁ ଆକୁ 109 ସେବା ଭିତରୁ ଯେଉଁ 36ଟା ମୁଖ୍ୟ ସେବା, ତା ଭିତରେ 36ଟା ନିଯୋଗ ଭିତରେ ଘଣ୍ଟ ସେବା ଆମର ଯାଉଛି। ତେଣୁ ମହାପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କର ଏ ଘଣ୍ଟ ସେବା ବିଷୟରେ କହିଲୁ। ପ୍ରଭୁଙ୍କ କୃପାରୁ ଆମକୁ ସେବା ମିଳିଛି। ପ୍ରଭୁ ଜଗନ୍ନାଥ ଏମିତି କାଳ କାଳ ଧରିକିରି ଆମ ବଂଶ ଯଦି କିଏ ଥିବେ, ସେ ତାକୁ ସେବା କରୁଥିବେ।